ଦିନରେ ସିନାପାଲିରୁ ଗୋଟେ ଲୋକ ଯାଇକି, ବୋଡ଼େନରୁ ଗୋଟେ ଲୋକ ଯାଇକି, କୋମନାରୁ ଗୋଟେ ଲୋକ ଯାଇକି ଭୁବନେଶ୍ୱରରେ ପହଞ୍ଚିକି ମୋହନ ମାଝୀଙ୍କୁ ଦେଖା କରିପାରୁଛି ଏବଂ ତା ସମସ୍ୟାର ସମାଧାନ କରିପାରୁଛି। କାରଣ ଇଏ ଲୋକଙ୍କର ସରକାର, ଏ ସରକାର ଲୋକଙ୍କ ପ୍ରତି ସମର୍ପିତ। ଏ ଭାବନା ଆସୁଛି କୋଉଠୁ? ଏ ଭାବନା ଆସୁଛି ଆପଣମାନଙ୍କ ଭଳିଆ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଆଶା ଆକାଂକ୍ଷା ବଳରେ।
ବିକାଶ କେନ୍ତା ହେବା ତାର ଉଦାହରଣ।
ଅନେକ ବରପୁତ୍ରଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାଟିରେ ଦୀର୍ଘ ଦିନ ଧରିକି ଯେଉଁ ବିକାଶ ହେବାର ସମୟ ଥିଲା, ତାହା ହୋଇନାହିଁ ଏବଂ ଏହାକୁ ବିକଶିତ କରିବା ପାଇଁ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଶ୍ରୁତିବଦ୍ଧ ଅଛି, ସଂକଳ୍ପବଦ୍ଧ ଅଛି। ସାଧାରଣ ଲୋକର ଯେଉଁ ଯେଉଁ ଅଭାବ ଅସୁବିଧା ଅଛି, ତାହାକୁ ଦୂର କରିବାକୁ ଯାଇ ଏ 7 ମାସ ଭିତରେ ଅନେକ ଯୋଜନା ସାମ୍ନାକୁ ଆସିଛି। ଏଥର ସମୟ ଆସିଛି ଗାଁକୁ ବିକଶିତ କରିବା ପାଇଁ। ଗତ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ରୂପରେ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏ କଥା ଗୁଡ଼ିକ ଗ୍ରାମାଞ୍ଚଳ ଗୁଡ଼ିକରେ ତାର ପରିପାଟୀ, ତାର ରୂପରେ ବଦଳାଇ ପାରିବ।
ବୋଡ଼େନ ମାଟି ପାଇଁ ଗୋଟେ ସୌଭାଗ୍ୟ ଦିନ। ଆଉ ଇ ମାଟିକେ ଆଜି ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍ ସାର୍ ହେଇଥିଲେ। ଆଉ ଉନେ ପ୍ରତ୍ୟେକ ଶିକ୍ଷାର, ଉଚ୍ଚ ଶିକ୍ଷାର କେମିତି ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ଏନେ ଯେନ୍ ଆମର ଖେଳାଳି ପିଲାମାନେ ଥିଲେ, ଯେନ୍ ଭାଇ ଭଉଣୀମାନେ ଜିଲ୍ଲା ଲେବୁଲରେ ଠାରୁ ଆରମ୍ଭ କରି ରାଜ୍ୟ ଲେବୁଲ ତକ ସେମାନେ ଖେଳିଛନ୍ ଏବଂ ନ୍ୟାସନାଲ୍ ଲେବୁଲ ତକ ଯାଇଛନ୍, ସେମାନକେ ପୁରସ୍କୃତ ମଧ୍ୟ କଲେ। ଆଉ ଏନ ସେ କଥା ଦେଇଛନ୍ ଯେ ବୋଡ଼େନ ମାଟିରେ ମାନେ ଆମର ଯୁବପିଢ଼ି ପାଇଁ, ଖାସ୍ ଯୁବପିଢ଼ି ପାଇଁ ଯେନ୍ ଯେନ୍ ମାନେ ଆମର କ୍ରୀଡ଼ା ବିଭାଗର ଯେନ୍ ଯେନ୍ ଷ୍ଟାଡ଼ିୟମ୍ ହେବାର କଥା, ମିନି ଷ୍ଟାଡ଼ିୟମ୍ ହେବାର କଥା, ଇଣ୍ଡୋର ଷ୍ଟାଡ଼ିୟମ୍ ହେବାର କଥା, ସବୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଯାହା ହେଉ, ଆମେ ତ ବହୁତ ଖୁସି ହେ ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଆସିକରି ପାଖେ ଯେନ୍ ଶିକ୍ଷାର ଦୁଇ ଗୁଣା କରିବା ପାଇଁ ପ୍ରୟାସ କରିଛନ୍, ସେଥି ଆମେ ବହୁତ ଖୁସି ଅଛୁ। ଏବଂ ଆମେ ବି ଉଚ୍ଚ ଶିକ୍ଷା ମନ୍ତ୍ରୀকে ଜଣେଇଛୁ ଯେ କେମିତି ଆଗାମୀ ଦିନେ ବୋଡ଼େନର ଉଚ୍ଚ ଶିକ୍ଷାରେ ମାନେ ଇନ ସ୍ଥାନାନ୍ତର କରାଯିବ, ଇନ ଭଲ ଭଲ କଲେଜ ଖୋଲିଯିବ, ଇନ ଆମର ଗାର୍ଲସ କଲେଜ ପାଇଁ ଅନୁରୋଧ ରଖିଥିଲୁ। ଆଉ ସେ ନିଶ୍ଚିତ ଭାବେ କଥା ଦେଇକିନା ଯାଇଛନ୍, ଆଉ ଏଇଟା ଜଲ୍ଦି ପୂରଣ ହେବା ବୋଲି ଭାବୁଛୁ।
କ୍ରୀଡ଼ାର ଉନ୍ନତି ପାଇଁ କ'ଣ କ'ଣ କହିଗଲେ?
ଏଇନା କ୍ରୀଡ଼ା ଉନ୍ନତି ପାଇଁ ଆମକୁ ମିନି ଷ୍ଟାଡ଼ିୟମ୍ ଗୋଟେ ଦେମି କହିଛନ୍ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଦେମି କହୁଛନ୍।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୁବ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମ ପାଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଭାଷା ସାହିତ୍ୟ ଏବଂ କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଏବଂ ବୋଡ଼େନ ମାଟିକୁ ସେ ପ୍ରଥମ କରି ବିଜେପି ସରକାରରେ ଆସି ଧନ୍ୟ କରିଯାଇଛନ୍ତି। ଆଉ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ଆମକୁ ଇନଡୋର ଷ୍ଟାଡ଼ିୟମ, ମିନି ଷ୍ଟାଡ଼ିୟମ ସେ କରିବା ପାଇଁ ଆମକୁ କହିଛନ୍ତି। ଆଉ ସମସ୍ତ କର୍ମଚାରୀ ତଥା ପବ୍ଲିକର ସବୁ ଗ୍ରିଭେନ୍ସ ବୁଝିଲେ, ସେ ଚିଠି ପତ୍ର ନେଇକରି ସମାଧାନ କରବାର୍ ଲାଗି କହିଲେ। ଗାର୍ଲସ ସ୍କୁଲ, ଗାର୍ଲସ ହାଇସ୍କୁଲ କର୍ମୁ ବୋଲି କହିଛନ୍, ଆଉ ଆଦର୍ଶ ବିଦ୍ୟାଳୟ ସମସ୍ତ ପଞ୍ଚାୟତରେ ହେବା ବୋଲି ସେ।
ମୋ ନାଁ ହେଉଛି ବଳଭଦ୍ର କଟା। ମୁଁ ନାଗପଡ଼ା ଜିପି ଏକ ସମିତି ଭର୍ତ୍ତି। ବର୍ତ୍ତମାନ ଆମର ନାଗପଡ଼ାକେ ହେଲେ ବୋଡ଼େନ ଆବାକେ 22-25 କିଲୋମିଟର ହେଉଛି। ଆମର ଲାଗି କଲେଜ ସ୍କୁଲ ଗୋଟେ ହେଲେ ବହୁତ ସୁବିଧା ହେତା ବୋଲିକରି ଆମେ ଆଜି ସୂର୍ଯ୍ୟବଂଶୀ ସୁରଜ୍ ସାର୍ ଯେନ୍ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ତାକେ ଆମେ ଲିଖିତ ଆକାରରେ ଦରଖାସ୍ତ ଦେଇଛୁ।
ସବୁ ଅଛି ବାବୁ, ତମର ଯେନ୍ ଯେନ୍ ରହିଛନ୍ ସବୁ ତମକୁ ରଖାଯିବା କିମ୍ବା ଆମେ ପହଞ୍ଚେଇ ଦେମୁ। ଯେନ୍ ଯେନ୍ ମାନେ ତମକୁ ପଠେଇଦେମୁ, ସବୁ ପହଞ୍ଚାଯିବ
କାଣା ସେ ପ୍ରଥମ?
ଆମେ ଯେମିତିକି ଆମର ଲେଖା ଯେନ୍ ଦିଆହେଇଛେ, ସେଟା ସମ୍ପୂର୍ଣ୍ଣ ହେଲେ ଆମକେ ବହୁତ ଖୁସି ଲାଗ୍ବା ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଯେହେତୁ।
ହେଲା। ସମୟ କମ ଅଭାବରୁ ସେ